ମ୍ୟାଗି ପୁରା ଟେଷ୍ଟି ହେଇଛି, ଦେଖନ୍ତୁ, ଟେଷ୍ଟି ଟେଷ୍ଟି ମ୍ୟାଗି। ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ଆଡ଼୍ କରିନେବ, ଆହୁରି ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା ପ୍ରିୟଦର୍ଶନୀ ସକାଳେ ସକାଳେ କ'ଣ ଖାଇବା ରେଡ଼ି କରୁଛନ୍ତି ଆମ ପାଇଁ। ସକାଳୁ ସକାଳୁ କ'ଣ ଚାଲିଛି?
ସକାଳୁ ମା ଚା ଖାଇସାରିଲେଣି ଆଉ ବାପାଙ୍କୁ ମେଥି ପାଣି ଗରମ କରି ଦେଇ ଦେଇଛି। ଏବେ ମ୍ୟାଗି ହବ, ବାପା ଖାଇବେ। ତମେ ଖାଇବ?
ମୁଁ ଅଳ୍ପ ଖାଇବି। ମ୍ୟାଗି ପରେ କ'ଣ ଆଉ କରାଯିବ?
ମ୍ୟାଗି ଆଜି ଅଟା ସରିଯାଇଛି, ଆଜି ଉପମା ଖାଇବେ ସମସ୍ତେ।
ତମେ କ'ଣ ଖାଇବ?
ପଖାଳ।
ପଖାଳ ଖାଇବା, ଦେଖିବା ମାଡ଼ ଗୋଟେ ତଳେ ପଡ଼ିବନି। ସେ ଉପମା ଖାଇବ, ସମସ୍ତେ ଉପମା ଖାଇବେ, ତମେ ଉପମା ଖାଇବ। ପଖାଳ ଦେହ ପାଇଁ ଭଲ ନୁହେଁ।
ନାଇଁ, 10ଟା ବେଳେ।
ସେ 10ଟା ବେଳେ ଖାଇବନି। ଏଇନା ମ୍ୟାଗି ବନାଉଛନ୍ତି ଦେଖନ୍ତୁ। ଆଉ ପ୍ରିୟାଂଶୀ ପାଖକୁ ଯିବା ଦେଖ, ଚାଲନ୍ତୁ, ପ୍ରିୟାଂଶୀ କ'ଣ କରୁଛି ଟିକେ ଦେଖିନେବା। ଦେଖନ୍ତୁ, ଆମ ପ୍ରିୟାଂଶୀ କେମିତି ଖେଳୁଛି ଶୋଇକି। ତାକୁ ଆଜି ଟିକେ ଟିକେ ଜ୍ୱର ହେଇଛି ଆମ ପ୍ରିୟାଂଶୀକି। ଦେଖନ୍ତୁ, ପ୍ରିୟାଂଶୀ ଆମର ଶୋଇଛି, ତାକୁ ଟିକେ ଟିକେ ଜ୍ୱର ହେଇଛି ଆଜି। ଆମ ପ୍ରିୟାଂଶୀର ମୁହଁ ଶୁଖି ଯାଇଛି ଟିକେ ଦେଖନ୍ତୁ, ମୁହଁ ଶୁଖି ଯାଇଛି ଆମ ପ୍ରିୟାଂଶୀର। ଆମ ପ୍ରିୟାଂଶୀର ମୁହଁ ଶୁଖି ଯାଇଛି। ଏଇ ତ ଆମ ପ୍ରିୟାଂଶୀ ଆଉ ମୁଁ ବୁଲୁଛୁ। ପ୍ରିୟାଂଶୀ ଆମର ମୋ ସାଙ୍ଗରେ ବୁଲୁଛି ଖରାରେ। ତାକୁ ବ୍ରେକଫାଷ୍ଟ ପାଇଁ ମ୍ୟାଗି ରେଡ଼ି ହେଇଗଲାଣି, ମ୍ୟାଗି ରେଡ଼ି ଚାଲିଛି। ତାପରେ ଉପମା ବନାଯିବ। ପ୍ରିୟଦର୍ଶିନୀଙ୍କୁ କାମରୁ ଛୁଟି ଦେଇ ଦିଆହେଇଛି। ଦେଖିନେବା ପ୍ରିୟଦର୍ଶିନୀ ମ୍ୟାଗି କେତେ ବାଟ ଗଲା। ମ୍ୟାଗି କେତେ ବାଟ ଗଲାଣି? ମ୍ୟାଗି ତ କଲର୍ ବଢ଼ିଆ ଦେଖାଯାଉଛି। ମୋର ପୁରା ଡ୍ରାଏ କରିବ। ତମେ କ'ଣ କେମିତି ଖାଅ, ଡ୍ରାଏ କି କ'ଣ?
ମୁଁ ବି ଡ୍ରାଏ ଖାଏ।
ଡ୍ରାଏ ଖାଅ, ଠିକ୍ ଅଛି। ମୋର ବି ଡ୍ରାଏ ଭଲ ଲାଗେ। ରେଡ଼ି କରିକି ନେଇକି ଆସନ୍ତୁ।
ଦେଖନ୍ତୁ, ମ୍ୟାଗି ଆମର ରେଡ଼ି ହେଇଗଲା। ତ ଏଇ ଦୁଇ ଜଣ ଖାଇବେ ଏବେ। ହଁ, ତମେ କ'ଣ ସସ୍ ଖାଇବ?
ସସ୍ ମୁଁ ହାଲକା ଟମାଟର ଖାଇବି।
ଚିଲି ଖାଇବ, ଟମାଟୋ ଖାଇବ?
ମ୍ୟାଗି ପୁରା ଟେଷ୍ଟି ହେଇଛି, ଦେଖନ୍ତୁ, ଟେଷ୍ଟି ଟେଷ୍ଟି ମ୍ୟାଗି। ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ଆଡ଼୍ କରିନେବ, ଆହୁରି ବଢ଼ିଆ ଲାଗିବ। ଏବେ ଟିକେ ମ୍ୟାଗି ଆପଣମାନେ ଖାଉଛନ୍ତି କି ନାହିଁ?
ଥରେ ଖାଇଦେଲେ ହେଇଗଲା, ସବୁବେଳେ ଖାଇଲେ ଠିକ୍ ନୁହେଁ।
ଏଇଟା ସବୁବେଳେ ଖାଇବେନି, ଏଇଟା ଭଲ ନୁହେଁ। କେତେବେଳେ କେମିତି ଖାଇବା ପାଇଁ ଠିକ୍ ଅଛି। ଦେହ ପାଇଁ ଏଇଟା ଭଲ ନୁହେଁ, ଖାଲି ଟେଷ୍ଟି ପାଇଁ ଠିକ୍।
ଚିଲି ସସ୍ ଖାଉନ, ଭଲ ଲାଗିବ ଟିକେ ରାଗ ରାଗ।
କଣ କାହିଁ କହୁଥିଲା ତା ଭିଡ଼ିଓ ପାଇଁ ବନେଇଲୁ ତ?
ଛାଡ଼ୁନି, ଛାଡ଼ୁନି।
କହୁଥିଲା ମୋ ଭିଡ଼ିଓ ପାଇଁ ବନେଇଲୁ ଦୋକାନର। ଗୁଡ଼ଟା ନା ଇଏ ହବ।
ମା ଦେହ ଖରାପ ଆଉ ସାନ ଭାଇ ମାକୁ ଏଇନା ଘଷି ଦେଉଛି ଗୋଡ଼ ମୁଡ଼ ଟିକେ।
ଝୁଣ୍ଟିବା ଆଗରୁ ନିଏ କୋଳେଇ, ଅଭୟ ଦାୟିନୀ ତା ପଣତ କାନି, ତା କୋଳର ସୁଖ କୋଉଠି ନାହିଁ। ହାତ ଧରି ସିଏ ଚାଲିବା ଶିଖାଏ।
କିନ୍ତୁ ମାର ଦେହ ଖରାପ, ପ୍ରିୟାଂଶୀ ପାଖରେ ଶୋଇଛି। ଆଉ ମେଡ଼ିସିନ ଥିଲା ପରା।
ସେଇଟା ଭଲ ନି, ମୁଁ କହିଲି ଭଲ ମେଡିସିନ ଆଣିବ।
ଭଲ ମେଡ଼ିସିନ ଭଦ୍ରକରୁ ଆଣିଥିଲି ବା।
କିଏ?
ମୁଁ ଯେଉଁ ଆଣିଥିଲି, ମୁଁ ଯେଉଁ ମେଡ଼ିସିନଟା ଦେଇଛି ଭଦ୍ରକରୁ, ମୁଁ ଯେଉଁଟା ମୋତେ ଥଣ୍ଡା ହେଇଥିଲା ଛାଡ଼ି ହେଇଯିବ।
ମା, ରୁଟିଟା ଖାଉନାହାନ୍ତି।
ଭଦ୍ରକରୁ ଆଣିଥିଲି ମେଡ଼ିସିନଟା।
ଆ ଝିଅ ପୁରା ବହୁତ ସମୟ ଶୋଇ ପଡ଼ିଲାଣି କାଇଁ। କହିଲା ମୋ ଜେଜେମା ଦେହ ଖରାପ ନା, ଆଉ ମୁଁ ଡିଷ୍ଟର୍ବ କରିବିନି, ମତେ କିଏ ଧରିବ। ସେ ସୁଧ ଶୁଏନି ଏତିକି ସମୟ, ଢେର ସମୟ ଶୋଇଲାଣି।
ଦେଖନ୍ତୁ, ଏବେ ମ୍ୟାଗି ଖାଇସାରିଲା ପରେ ଆମର ଉପମା ପାଇଁ ରେଡ଼ି ଚାଲିଛି। ଉପମା ପାଇଁ ଆଇଟମ୍ କଟିଂ ସରିଲାଣି। ଏପଟେ ଦେଶୀ ଘିଅର ବନା ହେଉଛି।
ଦେଶୀ ଘିଅ।
ଦେଖନ୍ତୁ, ଦେଶୀ ଘିଅର ଉପମା ଏଇନା ବନାଯିବ। ଭୁର୍ସୁଙ୍ଗା ପତ୍ର ଏଠି ଆସିସାରିଛି। ଆଉ ଏପଟେ ସୁଜି ଭଜା ଚାଲିଛି। ଆଉ ଉପମା ଏବେ ରେଡ଼ି ହେବ। ମ୍ୟାଗି ପରେ ଉପମା, ଉପମା ପରେ ଫିର୍ ନେକ୍ସଟ କ'ଣ ରହିବ ଲଞ୍ଚ, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଚାଲନ୍ତୁ। ପ୍ରିୟଦର୍ଶିନୀ ପୁରା ସକାଳଠୁ ରୋଷେଇରେ ପୁରା ବ୍ୟସ୍ତ ଅଛନ୍ତି। ଏକ ସେ ଏକ ଆଇଟମ୍ ବନାନ୍ତି ସିଏ। କ'ଣ କିନ୍ତୁ ସବୁ ବନାନ୍ତି, ସେ ଖାଇବେ ସେ ପଖାଳ। ନା ମ୍ୟାଗି ଖାଇବେ, ନା ଉପମା ଖାଇବେ, କିଛି ଖାଇବେନି। କ'ଣ ଖାଅ? ପଖାଳ।
ଦେଖନ୍ତୁ, ଏବେ ଆମର ଉପମା ରେଡ଼ି। ଦେଖନ୍ତୁ, ଏବେ ଆମର ଉପମା ରେଡ଼ି ହେଇଯାଇଛି। ଆଉ ଦୁଇ ଭାଇ ଦୁଇ ଜଣ ଖାଉଛନ୍ତି। କେମିତି ଲାଗୁଛି?
ଭଲ ଲାଗୁଛି, ଟିକେ ଚିନି ପଡ଼ିଥାନ୍ତା।
ଚିନି ପକେଇଥିଲି ତ। ଟିକେ ସର୍ଟ ଅଛି ବୋଧେ, ବାପାଙ୍କ ପାଇଁ ଟିକେ ସର୍ଟ କରିଥିଲି।
ବେଶୀ ହେଲା, ମୁଁ ଏତେ ଖାଇବିନି।
ଭିଡ଼ିଓ ଯେଉଁମାନେ ଦେଖୁଥିବେ, ଭାବୁଥିବେ ସକାଳୁ କଣ୍ଟିନ୍ୟୁ ଖାଇ ଯାଉଛନ୍ତି ବୋଧେ। ବେଶୀ ବେଶୀ ଖାଉନା, କମ୍ କମ୍ ଖାଇକି ଅଳ୍ପ ଅଳ୍ପ ଖାଉଛୁ, ଟିକେ ଭେରାଇଟି ଖାଇକି ଚାଲୁଛୁ। ଭାତ ଖାଲି ଆମେ ଲଞ୍ଚ ଟାଇମ୍ରେ ଖାଉଛୁ, ବାକି ରୁଟି ନହେଲେ ଅଲଗା ସକାଳେ ଚେଞ୍ଜ ହୁଏ ଆଉ ନାସ୍ତା।
ୟା ପରେ କ'ଣ ଖାଇବ?
ୟାପରେ ସ୍ପେଶାଲ ଆଇଟମ୍ ଅଛି, ସେଟା କୁହାଯିବନି।
ଆଉ କିଛି ଫଳ ଫଳ ଖାଇବ?
ନା, ଫଳ ଆଜି ଖାଇବ, ଥଣ୍ଡା।
ଆଉ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, କେହି ଫଳ ଖାଇବେନି।
ସେ କ'ଣ କରୁଛି?
କଣ କହିଦେ, ଟିକେ କଥା କହିଦେ, ଆଉ ଆଉ କରିଦେ।
ପ୍ରିୟାଂଶୀ, କଣ କହୁଛୁ ବାବା? କଣ କଣ?
ଏଇତ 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 କହୁଛି କଥା।
ମାମା, କଣ କହୁଛୁ? ହୁଁ।
ଯେ ସେଦିନ କହିଲେ ମୁଁ ଅନ୍ତରା ମଧ୍ୟ ସାଇକେଲରେ ପଳେଇବି।
ତମ ସାଇକେଲଟା କଣ କଣ ଲାଗିବ?